ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଗୁରୁବାର ଦିନ ଖାସ୍ କରି ମା ଲକ୍ଷ୍ମୀଙ୍କର ଶୁଭବାର ହୋଇଥାଏ। କୁହାଯାଏ କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କଲେ ଆପଣଙ୍କର ଭାଗ୍ୟ ଦୃଢ଼ ହେବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ଯଦି ଏହି ଗୁରୁବାର ଦିନ କଦଳୀ ଗଛର ମୂଳରେ କିଛି ଖାସ୍ ଜିନିଷ ଅର୍ପଣ କରାଯାଏ, ତେବେ ଆପଣଙ୍କର ବୃହସ୍ପତି ଗୃହ ମଧ୍ୟ ମଜବୁତ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘରେ ଧନଧାନ୍ୟ ପୂରି ଉଠିଥାଏ। ଏବେ ଜାଣିବା ପାଇଁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର କିଛି ସରଳ ଉପାୟ। ନମ୍ବର 1, ଗୁରୁବାର ଦିନ କଦଳୀ ଗଛର ମୂଳରେ ହଳଦୀ ପାଣି ଅର୍ପଣ କଲେ ଭାଗ୍ୟର ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିକୁ ରୋଜଗାରରେ ସଫଳତା ମିଳିଥାଏ। ବ୍ୟବସାୟ ଓ ଚାକିରିରେ ମଧ୍ୟ ଉନ୍ନତି ଦେଖାଦିଏ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବା ପାଇଁ ଚାହାନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛର ମୂଳରେ ବତୁରା ହୋଇଥିବା ଗୋଟା ବୁଟ ଏବଂ କିଛି ଗୁଡ଼ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ତୃତୀୟରେ, ଯଦି ଆପଣ କିଛି ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରି ମିଶା ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହୋଇଥାଏ ଏବଂ ଫସି ରହିଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଉନ୍ନତି କରିଥାଏ। ଚତୁର୍ଥରେ, ଯଦି ଆପଣଙ୍କ ଜୀବନରେ ସମସ୍ୟାମାନ ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ପଞ୍ଚମରେ, ଯେଉଁ ବ୍ୟକ୍ତି ଜୀବନରେ ଧନୀ ହେବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ଗୁରୁବାର ଦିନ କଦଳୀ ଗଛ ମୂଳରେ ଏକ ଟଙ୍କିକିଆ ମୁଦ୍ରା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଷଷ୍ଠରେ ରହିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟାମାନ ଦେଖାଯାଉଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ହଳଦୀ ରଖିଦିଅନ୍ତୁ। ଏହା ସଙ୍ଗେ ସଙ୍ଗେ ବତୁରା ହୋଇଥିବା କିଛି କିସମିସ ଆପଣ ଅର୍ପଣ କରନ୍ତୁ। ଏହା ଲଗାତାର 7 ଗୁରୁବାର କରନ୍ତୁ। ଏହାର ଫଳ ନିଶ୍ଚୟ ମା ଲକ୍ଷ୍ମୀ ଦେଇଥାନ୍ତି। ସପ୍ତମରେ ରହିଛି, ଗୁରୁବାର ଦିନ ଗାଧୋଇ ସାରି କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସଫଳ ହୋଇଥାଏ। ଅଷ୍ଟମରେ ରହିଛି, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନ ଘରା କିମ୍ବା ହଳଦୀର ଘରା ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ, ଯାହାଦ୍ୱାରା ଜୀବନରେ ଧନ ସମ୍ପଦରେ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏହା ଥିଲା ଗୁରୁବାର ଦିନ କଦଳୀ ଗଛ ମୂଳରେ ଅର୍ପଣ କରିବାର ବିଧିବିଧାନ। ଏହି ଉପାୟମାନ ଅବଲମ୍ବନ କଲେ ଆପଣଙ୍କ ଜୀବନ ଉଜ୍ଜଳ ହୋଇ ଉଠିବ। ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।